ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ହୋମଗାର୍ଡ଼ ଯେଉଁ ଏକ୍ଜାମ୍ ଚାଲିଛି, ତାରି ଉପରେ ଏ ଭିଡ଼ିଓ ରହିବ। ଆଉ ଦେଖନ୍ତୁ, କାଲି ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋମଗାର୍ଡ଼ ଏକ୍ଜାମ୍ ହେଇଯାଇଛି। ତ ସେଇ କୋଶ୍ଚିନ୍ ଆପଣମାନଙ୍କୁ ଦେଖେଇବି। କୋଶ୍ଚିନ୍ ବହୁତ ଇଜି ଥିଲା। ଆଉ ତା ବି କହିହେବନି ସବୁ ଜିଲ୍ଲାରେ ଏକା କୋଶ୍ଚିନ୍ ପଡ଼ିବ, ଯେହେତୁ SP ସବୁ ଜିଲ୍ଲାର ଅଲଗା ଅଲଗା, ସେଥିପାଇଁ କୋଶ୍ଚିନ୍ର ଲେବୁଲ୍ ଅଲଗା ଅଲଗା ରହିବ। ସେଥିପାଇଁ ଆପଣଙ୍କର ବେସିକ୍ ଆଇଡ଼ିଆ ରହିବା ଦରକାର କୋଶ୍ଚିନ୍ ଉପରେ, ତାହେଲେ ଆପଣ ଭଲ କରିବେ। କିନ୍ତୁ ଚାଲନ୍ତୁ, ଏ କୋଶ୍ଚିନ୍ ସବୁ ଦେଖିବା କେତେ ଇଜି ଅଛି, ଆଉ ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ଆସିଯିବ କେମିତି ଆପଣମାନେ ଆପଣମାନଙ୍କୁ ପ୍ରସ୍ତୁତ କରିବେ ଆଗାମୀ ଏକ୍ଜାମ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର କୋଶ୍ଚିନ୍ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, 6 ମାଣେ 8 ଗୁଣ୍ଠ କିଏ ଲେଖିଥିଲେ? ଆ ଦେହରେ ଦେଖନ୍ତୁ, ଏଇଟା ଇଜି, ଯିଏ ନାହିଁ ସିଏ କହିବ ଫକୀରମୋହନ ସେନାପତି। ସେମିତି ଆପଣଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ? ସୀତା ବିବାହ, ଆପଣମାନେ ଜାଣିଥିବେ। ସେହିପରି ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1। କେତେ ଇଜି କୋଶ୍ଚିନ୍ ଦେଖନ୍ତୁ। ଖାଲି ଜେନେରାଲ ଟିକେ ଟିକେ ଆଇଡ଼ିଆ ଆପଣମାନଙ୍କ କତିରେ ଥବ, ଆପଣମାନେ କୋଶ୍ଚିନ୍ ପୁରା ସବୁ କରିଦେବେ। ତାପରେ ଦେଖନ୍ତୁ, ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ରାଜନାଥ ସିଂ। ଏବେ ତ ନ୍ୟୁଜ୍ରେ ଆପଣମାନେ ଅପରେସନ୍ ସିନ୍ଦୁର ଏଇକାରେ ଦେଖୁଥିବେ, ରାଜନାଥ ସିଂ ସବୁଆଡ଼େ ଯାଇ ଆପଣମାନଙ୍କର ଫଟୋ ସବୁ ନେଉଛନ୍ତି। ସେମିତି ଆପଣମାନଙ୍କର ଦେଖନ୍ତୁ, ଏଥିରେ ଓଡ଼ିଆ ଭାଷା ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଆପଣଙ୍କର ଘରେ ଯାଇ ମାଆମାନଙ୍କୁ ବି ପଚାରିବେ, ସେମାନେ ମଧ୍ୟ କହିଦେବେ। ଏଇଟା କେତେ ଇଜି କୋଶ୍ଚିନ୍ ଅଛି ଦେଖନ୍ତୁ। ବିଶ୍ୱରେ ପ୍ରଥମେ କିଏ, ସରି, ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ଚନ୍ଦ୍ରରେ କିଏ ପାଦ ଦେଇଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। ଏଟା ବି କେତେ ଇଜି କୋଶ୍ଚିନ୍ ଦେଖନ୍ତୁ। ଆପଣ ଜିକେ, ଆପଣ ଯେଉଁ 10ଟା କୋଶ୍ଚିନ୍ ପଚାରିଛି, କେତେ ଇଜି କୋଶ୍ଚିନ୍, ନୀଲ ଆର୍ମଷ୍ଟ୍ରଙ୍ଗ। ତାପରେ ସେମିତି ଦେଖନ୍ତୁ, ସବୁଠୁ ଛୋଟ ମହାଦେଶର ନାମ କ'ଣ ଲେଖ? କ'ଣ? ଅଷ୍ଟ୍ରେଲିଆ ସବୁଠାରୁ ଛୋଟ। ଆପଣ ସ୍ମଲେଷ୍ଟ କଣ୍ଟିନେଣ୍ଟ କିଏ? ଅଷ୍ଟ୍ରେଲିଆ। କେତେ ଇଜି। ତାପରେ ଆପଣମାନେ ଦେଖନ୍ତୁ, ଓଡ଼ିଶା ବିଧାନସଭା ସିଟ୍ 147 ପୁରା। ଆପଣମାନେ ସେ ବି ପଞ୍ଚମ ପିଲା କହୁଛନ୍ତି ହାର୍ଡ଼ ହାର୍ଡ଼ କୋଶ୍ଚିନ୍, କଷ୍ଟ ପଡ଼ୁଛି। ଦେଖନ୍ତୁ କେତେ ଇଜି ପଡ଼ୁଛି, ପଞ୍ଚମ ଲେବୁଲ୍ର ଆକ୍ଚୁଆଲି କୋଶ୍ଚିନ୍ ହିଁ ପଡ଼ୁଛି। ତାପରେ ଦେଖନ୍ତୁ, ଏଠି ଗୋଟା ଦେଖନ୍ତୁ, ଏଠି ଦେଖନ୍ତୁ ମ୍ୟାଥରେ କେମିତିଆ ଇଜି ପଡ଼ୁଛି। କିନ୍ତୁ କିଛି କହିଲି ବା, ଗୋଟେ ଜେନେରାଲ ଆଇଡ଼ିଆ ଆପଣମାନଙ୍କ କତିରେ ଅଛି ତ ଆପଣମାନେ କୋଶ୍ଚିନ୍ ସବୁ କରିଯିବେ। ଆଉ ଜେନେରାଲ ଆଇଡ଼ିଆ ନ ରହିଲା, ଆପଣ କୋଶ୍ଚିନ୍ କରିପାରିବେନି। ତ ଦେଖନ୍ତୁ, ଏଥିରେ ଏଠି କ'ଣ ଦେଇଛି? 10 ମାଇନସ୍ 5 ପ୍ଲସ୍ 2 ଇଣ୍ଟୁ 10, ତାପରେ ହରଣ 2, ଏମିତି ଦେଇଛି। ପିଲା କ'ଣ ଏଇପଟୁ ଆଗେ ପ୍ରଥମରୁ କହିବେ ସହଜ ତ, 10ରୁ 5 ଫେରିଦେବେ। ଏଟା କିନ୍ତୁ ନୁହଁ, ଆପଣ ଗୋଟେ ନିୟମ ବେସିକ୍ ମ୍ୟାଥ୍ କ'ଣ କହିଲି? ବେସିକ୍ ମ୍ୟାଥ୍ ଏଟା ଛୋଟ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ପଢ଼ା ହେଇଥିବ। ବେସିକ୍ ମ୍ୟାଥରେ କ'ଣ ବ ହ ଗୁ ମି ଫେ, ଏଇ ଯେଉଁ ରୁଲ୍ଟା ଜାଣିବା ଦରକାର। ଏଠି ଦେଖନ୍ତୁ, ବ ହ ଗୁ ମି ଫେରେ ଆସୁଛି ବନ୍ଧନୀ। ଏଠି ଦେଖନ୍ତୁ, ବନ୍ଧନୀ ମୋଟୁ ନାହିଁ। ତାପରେ କ'ଣ ହ ଆସୁଛି, ହରଣ। ହରଣ ଦେଖନ୍ତୁ ଏଠି ଅଛି। ପ୍ରଥମେ ହରଣ କରିବା। 10 ବିଭକ୍ତ 2 ହରଣ କଲେ କେତେ ହେବ? ଆପଣମାନଙ୍କର 10 ଡିଭାଇଡ଼େଡ଼ 2 ହେଲେ ଆପଣଙ୍କର କେତେ ହେବ? 5 ହେବ। ତାପରେ ଆଇଲା କ'ଣ? ଗୁଣନ। ଗୁଣନ କଲେ 5ରେ 2 ଗୁଣିବେ କେତେ? 5ରେ 2 ଗୁଣିଲେ କେତେ? 10। ପୁଣି 10 ହେଇଗଲା। 10ରେ ପୁଣି କ'ଣ କରାଯିବ? ତାପରେ କ'ଣ କରିବେ? ତାପରେ ଆପଣ 10, ତାପରେ କ'ଣ କହିଛି? ତାପରେ 5 ସହିତ କ'ଣ କରିବେ? ପ ହ ଗୁ ମି ଫେ ଫେଡ଼ାଣ କରିବେ। ଫେଡ଼ାଣ କ'ଣ କରିବେ? 10ରୁ 5 ଗଲେ କେତେ? 5। 5। ଏଠି କେତେ ରହିଲା? 10। 10। ଇଏ ରହିଥିଲା 5, 10 ମାଇନସ୍ 5 କେତେ ହେଲା? ସରି, ମାଇନସ୍ 5 10 ହେଇଥିଲା, ଇଏ 5 କେତେ ହେଲା? ଫେଡ଼ାଣ କଲେ 10, ଏଠି ବକ୍ ଥିଲା, ଏଠି 5, କେତେ ହେଲା? 15 ହେଲା। ଜାଣିପାରିଲେ? ତା ନିୟମ ଲଗେଇଲେ 15 ହେବ। ଆପଣ ଯଦି ଏମିତି କରିଦେବେ, 10ରୁ 5 ଯିବ 5, ଦେଖନ୍ତୁ ଠିକ୍ ହେବନି। 10ରୁ 5 ଗଲେ 5, 5 ପ୍ଲସ୍ 2 କେତେ? 7। 7 ଏଠି ଗୁଣନ 10 ଦେଇଛି। 7 ଦୁନେ, ସରି, 7 ଦଶା 70। 70 ହରଣ 2 କେତେ? 35। 35 ଆନ୍ସର୍ କି ଭୁଲ ଆନ୍ସର୍? 5। ସେମିତି ହୁଏ ନା, ନିୟମରେ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏପଟେ ଇଏ ତ ଗଲା। ଆପଣ ଦେଖନ୍ତୁ, ଏଠି ଗୋଟେ ରିଜନିଂ ଟାଇପ୍ର ପଚାରିଛି। ରିଜନିଂ ବି ୟାକୁ କୁହାଯିବନି, ଏତେ ଇଜି କୋଶ୍ଚିନ୍, ଗୋଟେ ଜେନେରାଲ ନଲେଜ ଟାଇପ୍ର। 5 ବଢ଼ିଛି କେତେ? 5। ତାପରେ କେତେ ବଢ଼ିଛି ନା 5ର ଗୁଣନୀୟକ ବଢ଼ିଛି। 5ରେ 5 ପଞ୍ଚା 25। ସେମିତି ପୁଣି ଆଉ ଗୋଟେ 5 ଆପଣ ଲେଖିଦେବେ ସେଠି, 5 5 ଗୁଣି ଗୁଣି ଚାଲିବେ, 125। ଏମିତି ଏଇ ଟାଇପ୍ର ଆପଣଙ୍କର ଆଉ ଥରେ 125ରେ 5 ଗୁଣିଲେ କେତେ ହେବ? 625। ସେଇ ଟାଇପ୍ର ଦେଖନ୍ତୁ ଆପଣ 13 ନମ୍ବର କୋଶ୍ଚିନ୍ ଗୋଟା ଆସିଥିଲା।
50 ମିନିଟ୍, ଏଟା ଦେଖନ୍ତୁ କେତେ ଇଜି, ଖାଲି ଘଣ୍ଟା ଯିଏ ଚିହ୍ନି ଶିଖିଥିବ ଏ କୋଶ୍ଚିନ୍ ହିଁ କରିବ। ଦେଖନ୍ତୁ, 50 ମିନିଟ୍କୁ କେତେ ସେକେଣ୍ଡରେ ପରିଣତ କରିପାରିବା? 50, ସରି, 50 ମିନିଟ୍କୁ ସେକେଣ୍ଡରେ ପରିଣତ କର ଲେଖା ହେଇଛି। 50 ମିନିଟ୍କୁ ସେକେଣ୍ଡରେ ପରିଣତ କ'ଣ କରିବାର ଅଛି କହିଲେ? କେତେ ଇଜି, ଖାଲି ସେକେଣ୍ଡ କେତେ ଜାଣିଛେ ଯେ ଗୋଟେ ମିନିଟିକ ଯେ 60 ସେକେଣ୍ଡ ସଇଲା, ଇଣ୍ଟୁ ମଲ୍ଟିପ୍ଲାଏ 50 ଗୁଣନ 60, 3000 ସେକେଣ୍ଡ। ଆ ଦେହରେ କ'ଣ ରହିଲା ଦେଖିଲେ। ତାପରେ କହିଛି, ଏଠି କହିଛି 216 ଘଣ୍ଟାକୁ କେତେ ଦିନ, କେତେ ଦିନରେ ଆମେ ବଡ଼ଟାକୁ ଆମେ ଛୋଟରେ କନଭର୍ଟ କରିବା। ସେଥିପାଇଁ ଆ ଦେହରେ କ'ଣ କରାଯାଏ? ଗୋଟେ ବଡ଼ ଜିନିଷକୁ ଛୋଟରେ କନଭର୍ଟ କରିବା କ'ଣ ହରଣ କରାଯାଏ। ତ ଏଠି ହରଣ କରିଦେଲେ ଇଜି ବାହାରିଲା। ଆମେ ପ୍ରଥମେ ଜାଣିଥିବା ଦରକାର କି ଗୋଟେ ଦିନ ଯେ କେତେ ଘଣ୍ଟା, କେତେ ଘଣ୍ଟା ଗୋଟେ ଦିନ ହେଉଛି 24 ଘଣ୍ଟା, ଦିନରେ କନଭର୍ଟ କରିବାକୁ ଅଛି। ତ 216 ବାଇ ହରଣ କେତେ? 24। 24 କଲେ କେତେ ହେବ? 9 ଦିନ ହେଇଯିବ ଆପଣଙ୍କର। ଦେଖି, ହଁ, 9 ଦିନ ହେବ। ତାପରେ ଏଇଟା ଆପଣଙ୍କର, ହଁ, 9 ଦିନ ଆପଣମାନଙ୍କର ହେବ। ଏ କୋଶ୍ଚିନ୍ଟା କହିଲି ବା, 9 ଦିନ। ଏଇ ଟାଇପ୍ର ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍ ଏଇ ଟାଇପ୍ର ଥିଲା। ତାପରେ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସୁଛି, କିଛି ବି ହାର୍ଡ଼ ବି ଆସୁନି। ତ ଆପଣମାନେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣମାନଙ୍କୁ ଗୋଟା କରିବାକୁ ପଡ଼ିବ କି ଜେନେରାଲ୍ ଆଇଡ଼ିଆ କିଛି ରଖିବେ। ଆଉ ଯେଉଁ ପିଲାମାନେ କହୁଛନ୍ତି ଡିଷ୍ଟ୍ରିକ୍ଟ ବିଷୟରେ, ନିଜ ଜିଲ୍ଲା ବିଷୟରେ ପଢ଼ି ପଢ଼ି ଯିବେ, ଜିଲ୍ଲା ଉପରେ ପଚାରିବେ, ସେମିତି କିଛି ନାହିଁ। ପ୍ରତି ଜିଲ୍ଲାରେ ପ୍ରତି SP ଅଲଗା ଅଲଗା, ତାଙ୍କ ମାଇଣ୍ଡ ସେଟ୍ ଅଲଗା ଅଲଗା। ପ୍ରତି SP ମାନେ ସିଏ ତାଙ୍କ ହିସାବରେ, ମାଇଣ୍ଡ ହିସାବରେ ପଢ଼ିବା। ପ୍ରାୟ ସବୁ ସେଇ ଜେନେରାଲ୍, ସମସ୍ତେ ହିଁ ସବୁ ଏକ୍ଜାମ୍ରେ ଜେନେରାଲ୍ ଆଇଡ଼ିଆରୁ କୋଶ୍ଚିନ୍ ପଚରାଯିବ। ଯେହେତୁ ଏଇଟା ପଞ୍ଚମ ଲେବୁଲ୍ର ଏକ୍ଜାମ୍, ସେଥିପାଇଁ ଜେନେରାଲ୍ ଆଇଡ଼ିଆ ଉପରେ କୋଶ୍ଚିନ୍ ପକାଯିବ। କିଛି ଆପଣମାନେ ଭାବୁଥିବେ ଟ୍ରିକ୍ କରି ରଖିବେ, ଟ୍ରିକ୍ କରି ଆମେ ଖାଲି ଦୁଇ ତିନିଟା ଏଇ ଯେଉଁ କୋଶ୍ଚିନ୍ ଛାଡ଼ୁଛନ୍ତି ଜିଲ୍ଲା ବିଷୟରେ, ଆପଣମାନେ ଦେଖି ଖୁସି ହେଇଯାଉଛନ୍ତି, ଆପଣଙ୍କ ଜିଲ୍ଲାରୁ କୋଶ୍ଚିନ୍, ସେମିତି କିଛି ପଚାରିବନି। ସେ ଗୋଟେ ହୋଲ୍ ଜେନେରାଲ୍ ଆଇଡ଼ିଆ ପିଲାର ଅଛି କି ନାହିଁ, ସେଇଟା ଦେଖିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ସେଇ ଟାଇପ୍ର ପ୍ରିପେୟାର ହୁଅନ୍ତୁ ଆଉ ବେଷ୍ଟ ଅଫ୍ ଲକ୍ ଯାହା ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି। ତ ଭଗବାନ କରନ୍ତୁ ଆପଣଙ୍କର ଏକ୍ଜାମ୍ ଭଲ ହେଉ। ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ।